ଜୟ ଶ୍ରୀ ରାଧେ ମୋହନ। ଶ୍ରୀମଦ୍ ଭଗବତ ଗୀତା ଶ୍ଳୋକ 47। ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜର ସମସ୍ତ କଥା କହିସାରିବା ପରେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ଏବମୁକ୍ତ୍ୱା ଅର୍ଜୁନଃ ସଂଖ୍ୟେ ରଥୋପସ୍ଥ ଉପାବିଶତ୍ ବିସୃଜ୍ୟ ସଶରଂ ଚାପଂ ଶୋକ ସଂବିଗ୍ନମାନସଃ। ସଞ୍ଜୟ କହିଲେ, ରଣଭୂମିରେ ଶୋକରେ ଉଦ୍ବିଗ୍ନମନା ଅର୍ଜୁନ ଏପରି କହି ବାଣ ସହିତ ଧନୁ ତ୍ୟାଗ କରିଦେଇ ରଥର ପଛପଟେ ବସି ପଡ଼ିଲେ। ଏହିପରି ଭାବରେ ଅର୍ଜୁନ ବିଷାଦ ଯୋଗରେ ଅର୍ଜୁନ ନିଜର ଅସ୍ତ୍ରକୁ ଛାଡ଼ି ରଥ ପଛପଟେ ବସିଛନ୍ତି। ତାଙ୍କ ମନରେ କୁଳନାଶ ଏବଂ ତାହାଦ୍ୱାରା ହେବାକୁ ଯାଉଥିବା ଭୟାନକ ପାପ ଏବଂ ପାପ ଫଳର ଭୀଷଣ ଚିତ୍ର ଖେଳିଯାଇଥିଲା। ତାଙ୍କ ମୁଖମଣ୍ଡଳରେ ବିଷାଦ ଖେଳିଗଲା ଏବଂ ନେତ୍ର ଶୋକାକୁଳ ହେଇଗଲା, ଯେତେବେଳେ ଆତ୍ମୀୟ ସ୍ୱଜନଙ୍କୁ ସେ ଦେଖିଛନ୍ତି। ଇତି ଶ୍ରୀ ଶ୍ରୀମଦ୍ଭଗବଦ୍ଗୀତା ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଅର୍ଜୁନ ବିଷାଦ ଯୋଗ ନାମ ପ୍ରଥମ ଅଧ୍ୟାୟ ସମ୍ପୂର୍ଣ୍ଣମ୍।